ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଜି ନିଯୁକ୍ତି ଦାବିରେ ଆଶାୟୀ କନିଷ୍ଠ ଶିକ୍ଷକଙ୍କର ଆନ୍ଦୋଳନ ବିଷୟରେ ଆଲୋଚନା କରିବା।
ପୋଷ୍ଟିଂ ନେଇଛୁ, ସିଟି ବିଇଡି କରୁଛୁ। 2016 ଡିସେମ୍ବର ଠାରୁ ଆଉ ପୋଷ୍ଟିଂ ବାହାରି ନାହିଁ। ଆଜି ଆମର ପ୍ରଥମ ଭୁଲ, ଓଡ଼ିଶାରେ ଜନ୍ମ ହେଇଛୁ, ସେଥିପାଇଁ କାନ ଧରିଛୁ। ଦ୍ୱିତୀୟ ଭୁଲ, ସିଟି ବିଇଡି କରୁଛୁ। ତୃତୀୟ ଭୁଲ, ଓଡ଼ିଶା ସରକାରଙ୍କ ଉପରେ ଭରସା ରଖିଛୁ।
ହାୟ ହାୟ, କେତେ ଅତ୍ୟାଚାରୀ! ସିଟି ବିଇଡିକୁ ତମେ କଲେ ବେକାରୀ। କେତେ ହୋଇ ବେକାରୀ ବୁଲୁଛି, କୁମ୍ଭକର୍ଣ୍ଣ ପରି ସରକାର ଶୋଇଛି। ପାଇଁ ତ ପଇସା ସାରୁଛ, ଆମକୁ କାହିଁକି ବେକାରୀ କରୁଛ? ଆମକୁ କାହିଁକି ବେକାରୀ ମାରୁଛ?
ଦଉନାହାନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଆସିକି ବସିଛୁ, ଧାରଣା ଦେଇଛୁ। ସମସ୍ତେ ଭିକ ମାଗିଲା ପରି ବସିଛୁ, କିନ୍ତୁ ପୋଷ୍ଟ ଆଜି ଯାଏଁ ବାହାରୁନି କି ଆମେ ରହିକି ବି ଆମ ବୟସ ଗଡ଼ି ଗଡ଼ି ଯାଉଥିଲେ ମଧ୍ୟ ଆଜି ଯାଏଁ ଆମକୁ ପୋଷ୍ଟିଂ ମିଳୁନି କି ସରକାରଙ୍କର ନିଦ ଭାଙ୍ଗୁନି ଯାଏ। ସରକାର ଯେହେତୁ ପ୍ରତିବର୍ଷ ସିଟି ବିଏଡ୍ ବାହାର କରୁଛନ୍ତି, ପିଲା ଏତେ ଏତେ ଶିକ୍ଷିତ ବେକାରୀ କାହିଁକି ରହିବେ? ପୋଷ୍ଟ ଯଦି ନ ବାହାର କରୁଛନ୍ତି, ସବୁ ବର୍ଷ ଏମିତି ସିଟି ବିଏଡ୍ ଆଡ଼ମିସନ୍ କରୁଛନ୍ତି କ'ଣ ପାଇଁକି? ଆମେ ଏଠି ବସିଛୁ, ଏଇନା 3 ଦିନ ଷ୍ଟ୍ରାଇକ୍ କରିବୁ ଯେପର୍ଯ୍ୟନ୍ତ ଆମର କଥା ସରକାର ନ ଶୁଣିଛନ୍ତି। ଆମର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଏପର୍ଯ୍ୟନ୍ତ ଆମର ସବୁବେଳେ କହି ଚାଲିଛନ୍ତି, କିନ୍ତୁ ବୟସ ନିଶ୍ଚିନ୍ତ ଶୁଣିବେ, କାହିଁକି ଶୁଣିବେନି?